ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ସ୍ୱାମୀର କଥା, ତାଙ୍କ ଭାବନା ବିଷୟରେ କାହାଣୀ ନୁହେଁ, ବିରାଟ ସତ୍ୟ କଥା। ମୋ ଭାଇ ମୋତେ ଗୋଟିଏ କଥା ଆସି କହିଲେ, ମୋର ବିଶ୍ୱାସ ହେଉନଥିଲା। ହେଲେ ଆଜି ଯାହା ଆଖିରେ ଦେଖିଲି, ନିଜକୁ ଅସ୍ତବ୍ୟସ୍ତ। ମୁଁ ଭଲ ପାଇବାର ପାଉଣା କ'ଣ ଏଇଆ କରିଦେଲା? ମୋର ନାମ ପ୍ରଶାନ୍ତ, ବୟସ 28 ବର୍ଷ। ମୁଁ ଗୋଟିଏ ଡ୍ରାଇଭର ସହ ଗୋଟିଏ ଦୋକାନରେ ରୁହେ। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ବାପାଙ୍କୁ କ୍ୟାନ୍ସର ବୋଲି ଜଣାପଡ଼ିଲା। ବାବା ବିଜନେସ୍ କରୁଥିଲେ, କିଛି ପ୍ଲଟ୍ କିଣିଥିଲେ, ମମି ପାଇଁ କିଛି ଗୋଲ୍ଡ କରିଥିଲେ। ବାବାଙ୍କୁ ଯେତେବେଳେ କ୍ୟାନ୍ସର ହେଲା, ମମି ସବୁ ଗୋଲ୍ଡ ଆଉ ପ୍ଲଟ୍ ଆଉ ଘର ବିକ୍ରି କରି ବାବାଙ୍କ ଟ୍ରିଟମେଣ୍ଟ କରିଲେ। ହେଲେ ବାବା ଗୋଟିଏ ବର୍ଷ ପରେ ଆମକୁ ଛାଡ଼ି ଚାଲିଗଲେ। ମମି, ଯିଏ ବାହାରକୁ କେବେ ପାଦ ଦେଇନଥିଲେ, ମୋତେ ଆଉ ମୋ ଭାଇକୁ ଖାଇବାକୁ ଦେବାକୁ ବହୁତ କଷ୍ଟ ହେଲା। ମାମୁଁ ଘରେ କିଛି ସାହାଯ୍ୟ କରିଲେ, କିନ୍ତୁ ମୁଁ ପାଠ ପଢ଼ିପାରିଲି ନାହିଁ। ମାତ୍ର ଦଶମ ଶ୍ରେଣୀ ପଢ଼ି ପାଠ ଛାଡ଼ିଦେଲି। ପ୍ରଥମେ ଜଣଙ୍କ ଘରେ ରହିଲି, ତାଙ୍କର ଦୋକାନ ଆଉ କାମରେ ସାହାଯ୍ୟ କରିଲି। ତାଙ୍କ ଘରେ ମୋତେ ପୁଅ ଭଳିଆ ଦେଖନ୍ତି। ଏହିସବୁ ଚାଲିଥାଏ। ମୋତେ 22 ବର୍ଷ ହୋଇଥାଏ। ପୂଜା ମୋ ଜୀବନରେ ଆସିଲେ। ସେ କଲେଜ ଯାଏ ପାଠ ପଢ଼ିବାକୁ। ମୋତେ ନିଜେ ପ୍ରପୋଜ୍ କରିଲେ। ମୁଁ ମନା କରିଲି, କାହିଁକିନା ସେ ମୋଠୁ ଶିକ୍ଷା ଆଉ ପଇସାରେ ତାଙ୍କ ପରିବାର ଲୋକ ଖୁବ୍ ଅଧିକ ଥିଲା। ତେଣୁ ମୁଁ ମନା କରିଲି। ହେଲେ ସେ ଜିଦ୍ ଧରି ମୋ ପଛରେ ପଡ଼େ। ଏମିତି ସେ କଲେଜ ଗଲାବେଳେ ମୋର ଦେଖା ହୁଏ। ତାର ଯେତେବେଳେ ଗ୍ରାଜୁଏସନ୍ କରିବାକୁ କହିଲି, ସେ ବାହାଘର ପାଇଁ ଜିଦ୍ କରିଲା। ମୁଁ ତାକୁ କହିଲି, ଆରେ କିଛି ବର୍ଷ ଯାଉ, ବାହା ହେବା। ସେ କିନ୍ତୁ ତାଙ୍କ ଘରେ କହି ବାହାଘର ପାଇଁ ଜିଦ୍ ଧରିଲା। ତାଙ୍କ ପରିବାର ଲୋକ ମୋ ମମିକୁ ଆସି କହିଲେ। ମୋ ମମି ରାଜି ହୋଇଗଲେ। ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲୁ। ମୁଁ ଯେତିକି ଖୁସି ଥିଲି, ମୋଠୁ 100 ଗୁଣ ଅଧିକ ପୂଜା ଥିଲେ ବାହାଘର ପରେ। ସମସ୍ତଙ୍କୁ ତ ଦରକାର ନିଜଠୁ ଅଧିକ ଭଲ ପାଇବା ମଣିଷକୁ। ଆମର ସଂସାର ହସ ଖୁସିରେ ଚାଲିଥିଲା। ସେଇ ଖୁସିରେ ଆହୁରି ଗୋଟିଏ ଖୁସି ଆସିଗଲା, ଯେତେବେଳେ ପୂଜା ମମି ଆଉ ମୁଁ ବାବା ହେବାକୁ ଯାଉଛୁ। ମୋ ପରିବାର ଲୋକ ମଧ୍ୟ ବହୁତ ଖୁସି ହେଲେ ଏହି କଥା ଶୁଣିଲା ପରେ। ଏମିତି ଆମର ଗୋଟିଏ ପୁଅ ହେଲା। ଆମ ପରିବାର ହସି ଖେଳି ଉଠୁଥିଲା। ପୁଅକୁ 3 ବର୍ଷ ହେଲା ପରେ ସେ ପ୍ଲେ ସ୍କୁଲ ଗଲା। ମୁଁ ଅଭାବ ଯୋଗୁଁ ପାଠ ପଢ଼ିନଥିଲି। ହେଲେ ମୋ ପୁଅ କେମିତି ଭଲରେ ପଢ଼ିବ, ସବୁବେଳେ ସେଇ ଚିନ୍ତା। ତେଣୁ ତାକୁ ସ୍କୁଲ ଜଏନ୍ କରିଦେଲି। ତାକୁ ଗାଡ଼ି ଆସି ନିଏ, ସେ ଯିବା ଆସିବା କରେ। ସ୍କୁଲ ଯିବା ଏକ ବର୍ଷ ପରେ ମୁଁ ଯେଉଁଠି କାମ କରେ, ସେମାନେ କହିଲେ, ପୂଜାକୁ ଏଥର ପାଠ ପଢ଼ିବାକୁ କୁହ। ସେ ଗ୍ରାଜୁଏସନ୍ ପୂରା କରିଲେ ସ୍କୁଲରେ ପିଲାଙ୍କୁ ପଢ଼ାଇବ। ମୁଁ ଏହି କଥା ଭାବିଲି। ମୁଁ ମଧ୍ୟ ଭାବେ, ମୋ ବାବା କମ୍ ଦିନରୁ ଚାଲିଗଲେ। ମୋ ମମି କିଛି ଜାଣେନି ବୋଲି ଆମେ ପାଠ ପଢ଼ିପାରିଲୁ ନାହିଁ। ପୂଜା ପଢ଼ିଲେ କିଛି କାମ ଜାଣିଲେ ଭଲ। ସମୟ କାଳ ବେଳ ଠିକ୍ ନାହିଁ। ସେ ପଢ଼ୁ, ଯଦି ମୋର କିଛି ହେବ, ସେ କିଛି ନହେଲେ ଆମ ପୁଅକୁ ମଣିଷ କରିପାରିବ। ଏହି କଥା ମମିକୁ କହିଲି। ସେ କହିଲା, ତୋ ଇଚ୍ଛା। ପୂଜା ପ୍ରଥମେ ମନା କରିଲେ, କିନ୍ତୁ ମମି କୁହେ, ପିଲା ଦାୟିତ୍ୱ, ଘର ଦାୟିତ୍ୱ ମୁଁ ନେବି। ତୋର ଯଦି ଇଚ୍ଛା ତୁ ପାଠ ପଢ଼। ପୂଜାଙ୍କୁ ମୁଁ ଗ୍ରାଜୁଏସନ୍ ପ୍ରଥମ ବର୍ଷ ଜଏନ୍ କରିଲି। ତାଙ୍କୁ ମୁଁ କଲେଜ ନେଇକି ଛାଡ଼େ ଆଉ ଆଣିବାକୁ ଯାଏ। ମୋର କାମ ଥିଲେ ମୋ ସାନ ଭାଇ ଯାଏ। ହେଲେ ଆମେ ଦୁଇ ଭାଇ ନିଜର ଗୋଟିଏ ଦୋକାନ ଖୋଲିଲୁ। ସେଇ ସମୟ ଗହଳି ଥାଏ ଦୋକାନରେ। ତେଣୁ ପୂଜାକୁ ମୁଁ ଛାଡ଼ିଦିଏ। ଆସିବା ବେଳେ ଅଟୋ ନେଇକି ଆସିବ ବୋଲି କୁହେ। ମୁଁ ନିଶ୍ଚିନ୍ତରେ ଥାଏ। ଦିନେ ମୋ ସାନ ଭାଇ କୁହେ, ଭାଉଜ କାହା ସହ କଥା ହେଉଛନ୍ତି ଆଉ ତାଙ୍କ ବାଇକ୍ରେ ଯାଉଥିଲେ। ମୁଁ କୁହେ, ଆରେ କେହି ଲିଫ୍ଟ ଦେଇଥିବ, ସେମିତି କିଛି ନାହିଁ। ମୁଁ ଭାବିଲି ମୋର ଭାଇ ଟିକିଏ ସନ୍ଦେହୀ ପ୍ରକୃତିର, ତେଣୁ ଏମିତି କହିଲେ। ହେଲେ ମୁଁ ଦିନେ ଖାଇବା ଆଣିବାକୁ ଯାଇଥାଏ। ସେହି ରାସ୍ତାରେ ପାର୍କ ଅଛି। ସେଠି ଗୋଟିଏ ଚେୟାରରେ ପୂଜା ଆଉ ଜଣେ ପୁଅକୁ ଦେଖେ। ପୂଜା କୋଳରେ ସେ ପୁଅ ଶୋଇଛି। ମୋର ବିଶ୍ୱାସ ହେଉନଥାଏ। ହେଲେ ମୁଁ ଯେବେ ପାଖକୁ ଯାଇ ଦେଖେ, ମୋ ପାଦ ତଳୁ ମାଟି ଖସିଗଲା। ମୋ ମୁଣ୍ଡ କାମ ଦେଲାନି। ମୁଁ କ'ଣ କରିବି କିଛି ଭାବି ନପାରି ଘରକୁ ଆସିଗଲି। ପୂଜା ମୁଁ ଆସିବାର 2 ଘଣ୍ଟା ପରେ ଆସେ। କୁହେ ଆଜି ଏକ୍ସଟ୍ରା କ୍ଲାସ୍ ଥିଲା କହି ନର୍ମାଲ ବ୍ୟବହାର କରେ। ମୋତେ ଏତେ କଷ୍ଟ ହେଉଥିଲା, ଆରେ ମୁଁ ତା ଭବିଷ୍ୟତ ପାଇଁ ତାକୁ ପାଠ ପଢ଼େଇଲି, ହେଲେ ସିଏ ପରପୁରୁଷ ସହ ଯାଇ କ'ଣ କରୁଛି? ଖାଲି ଗୋଟିଏ ଚାପଡ଼ା ଦେଇଛି ଆଉ ଚୁପ୍ ହୋଇ ବସିଥାଏ। ଭୁଲ ତାର ନୁହେଁ, ମୋର। ତାକୁ ପାଠ ପଢ଼ାଇବା ଭୁଲ ହୋଇଗଲା। ହେଲେ ଏହି କଷ୍ଟ କାହାକୁ କହି ହେଉନି କି ସହି ମଧ୍ୟ ହେଉନି। ଆଜିକାଲି ଏହି ଘଟଣା ନୁହେଁ, ଆମ ସମାଜରେ ବହୁତ ରୂପରେ ଏହି ଘଟଣା ଦେଖିବାକୁ ମିଳିଲାନି। ସ୍ୱାମୀମାନେ ବିଶ୍ୱାସର ସହିତ ସ୍ତ୍ରୀଙ୍କୁ ଆଗକୁ ବଢ଼ାଇବାକୁ ଚାହାନ୍ତି, କିନ୍ତୁ ସ୍ତ୍ରୀମାନେ କ'ଣ କରନ୍ତି? ତାଙ୍କୁ ହିଁ ଧୋକା ଦେଇ ପରପୁରୁଷ ସହିତ ସମୟ ବିତାନ୍ତି। କାହାଣୀଟି ପୁରା ଦେଖିଥିବା ଯୋଗୁଁ ଧନ୍ୟବାଦ। ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।